ନେତା ଓ ସରକାରୀ ବାବୁଙ୍କ ଅବହେଳାରୁ ରାଜ୍ୟରେ ଥିବା ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ସୃଷ୍ଟି ହେଉଛି ବାଧା। ଠିକ୍ ସମୟରେ କେନ୍ଦ୍ରକୁ ପ୍ରସ୍ତାବ ଦେଇ ନ ପାରିବାରୁ ଅନୁଦାନ ଅର୍ଥ ପାଇବାରୁ ବଞ୍ଚିତ ହୋଇଛି ଓଡ଼ିଶା। ନୃସିଂହନାଥ ଓ ହରିଶଙ୍କର ମନ୍ଦିର ସହିତ ରାଣୀପୁର ଓ ଝରିଆଲରେ ଥିବା ଡ୍ୟାମ୍ର ବିକାଶ ଲାଗି ଅର୍ଥ ଦେବାକୁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟ ଦେଇପାରି ନାହିଁ ଆବଶ୍ୟକ ପ୍ରସ୍ତାବ।
नरसिंहनाथ, हरिशंकर और पतोरा का एक धार्मिक पर्यटक, मैंने प्रार्थना की है हमारे अध्यक्ष जी से और हमारे देव साहब से क्या इसके तुरंत आप हमारे पास एक सर्किट का प्रपोजल भेजें। भारत सरकार इस सर्किट को तुरंत डेवलप करने के लिए धनराशि जारी करेगी।
ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଲାଗି କେନ୍ଦ୍ର ଟଙ୍କା ଦେବାକୁ ରାଜି। ଗତବର୍ଷ ବଲାଙ୍ଗୀର ଆସିଥିବା ବେଳେ 50 କୋଟି ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା। ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର, ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଓ ରାଣୀପୁର ଝରିଆଲ ଏବଂ ନୂଆପଡ଼ାର ପତୋରା ଡ୍ୟାମ୍ରେ ପର୍ଯ୍ୟଟନର ବିକାଶ ଲାଗି ସେ ଏହି ଘୋଷଣା କରିଥିଲେ। ଏପରିକି ୟୁନେସ୍କୋର ଐତିହ୍ୟ ପର୍ଯ୍ୟଟନରେ ସାମିଲ ହୋଇପାରିଥାନ୍ତା ନୃସିଂହନାଥ ମନ୍ଦିର, ହରିଶଙ୍କର ଓ ରାଣୀପୁର ଝରିଆଲ। ଠିକ୍ ସମୟରେ ରାଜ୍ୟ ସରକାର ପ୍ରସ୍ତାବ ଦେଇନଥିବାରୁ ସେସବୁ ହାତଛଡ଼ା ହୋଇଛି।
ସେ କହିଥିଲେ କି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସେ ପ୍ରସ୍ତାବ ତାଙ୍କ ପାଖକୁ ଦିଲ୍ଲୀ ପହଞ୍ଚିବା ପାଇଁ। ରାଜ୍ୟ ସରକାରଙ୍କ ପାଖକୁ ମାଧ୍ୟମରେ ସେ ପ୍ରସ୍ତାବ ଯେହେତୁ ଯିବାର ଥିଲା, ଜିଲ୍ଲାପାଳଙ୍କ ପାଖରୁ ରାଜ୍ୟ ସରକାରକୁ ଯେଉଁ ସମୟରେ ପହଞ୍ଚିଲା ଆଉ ରାଜ୍ୟ ସରକାର ତାକୁ ଦିଲ୍ଲୀ ପଠାଇବା ଭିତରେ ସେ ସମୟ ସୀମା ସରିଯାଇଥିଲା। ଏଇ ବର୍ଷର ସେଇଟା ଅଲରେଡ଼ି ରିଲିଜ୍ ହେଇଯାଇଥିଲା।
ଗତ 23 ତାରିଖରେ ବଲାଙ୍ଗୀରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ଉଠାଇଥିଲେ କନକ ବର୍ଦ୍ଧନ ସିଂହଦେଓ। ସେହି ମଞ୍ଚରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ କଥା ଦେଇଛନ୍ତି, ଏଥର ସମୟ ଆଗରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ।
ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରୋଗ୍ରାମ କେନ୍ଦ୍ର ସରକାରକୁ ଯିବ ଏବଂ କେନ୍ଦ୍ର ସରକାରକୁ ଯଦି କେ.ବି. ସିଂହଦେଓ ତୁରନ୍ତ କରିପାରିବେ ଅତି ଭଲ କଥା, ଏବଂ କେନ୍ଦ୍ର ସରକାର କଲା ପରେ ତା ଟଙ୍କା ଦିଆଯିବ।
ହରିଶଙ୍କର ଆଉ ରାଣୀପୁର ଝରିଆଲ ଆମର ବଲାଙ୍ଗୀର ଜିଲ୍ଲାର ଦୁଇଟା important tourist centre, plus culture ଆଉ ରିଲିଜନ୍ ସହିତ ବି ଜଡ଼ିତ। ସେଥିରେ ସେ ଦୁଇଟା ଜାଗାର ଡେଭଲପମେଣ୍ଟ ହେବାଟା ନିହାତି ଜରୁରୀ ଅଛି। ଆମେ ଫ୍ରେଶ୍ ପ୍ରପୋଜାଲ୍ ଏ ବର୍ଷ ଦେମୁ, ଆର୍ଲିୟର ଦେମୁ, ଯେନ୍ଟାକି ଆମେ ଗଭର୍ଣ୍ଣମେଣ୍ଟ ଯେନ୍ ଫଣ୍ଡ ପାଇବାର କଥା ପାଇଲେ ସେ ଜାଗାରେ ଠିକ୍ ଉନ୍ନତି ଆମେ କରିପାରିବୁ।
କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ମାଗିଥିଲେ, ହାତରେ 3 ମାସର ସମୟ ଥିଲେ ବି ପ୍ରସ୍ତାବଟିଏ ଯାଇପାରିଲାନି। ମଉଳିଗଲା ଆଶା, ଠପ୍ ହୋଇଗଲା ପର୍ଯ୍ୟଟନର ବିକାଶ। ଆଉ ଏବେ ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି।